ତ ଭାଇ, କ'ଣ ଏଇ ଗୋରୁ ପୁରା କାଟିଦେବ ନା କ'ଣ? ତ ସେପଟେ ହଁ ଠାକୁର ଅଛନ୍ତି, ସେଥିପାଇଁ ଦେଖିବା ଆମେ। ନାଇଁ, ବେଲ ଆମେ ଖାଇବୁନୁ, ତମେ ଖାଅ, ପେଟ ଥଣ୍ଡା କରିଦିଅ, ନିଅ, ଆଉ ଥରେ ରିଟର୍ନ ନେଇଯାଅ, ବେଲ ଆମ ଦରକାର ନାହିଁ। ଗେଟ୍ଟା କେମିତି ହେଇଛି। ତ ବହୁତ ବଢ଼ିଆ ପ୍ଲେସ୍, ଆପଣମାନେ ପିକନିକ୍ କରିବେ, ପିଲାମାନେ ଦୋଳିରେ ଏନ୍ଜୟ କରିପାରିବେ। ଗାର୍ଡ଼େନ୍ ରେଷ୍ଟୁରାଣ୍ଟଟା ନା ଗାର୍ଡ଼େନ୍, ଫୁଲ ଗଛ ସବୁ ଲଗା ହେଇଯାଇଛି ଗାର୍ଡ଼େନ୍ ଭଳିଆ। ତ ଆମେ ଅଲମୋଷ୍ଟ ପହଞ୍ଚିଗଲେ ମା ଝରଦେଇ ପୀଠରେ। ତ ଏଇଟା ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଦେଖନ୍ତୁ ଚାରିପଟେ, ଯେହେତୁ ହିଲ୍ ଷ୍ଟେସନ୍ ଜଙ୍ଗଲଟା, ତ ଆପଣମାନେ ପିକନିକ୍ କରିପାରିବେ। ସବୁ ପ୍ଲେସ୍ ଚାରିପଟେ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ଲାଇଟିଂ ବ୍ୟବସ୍ଥା ଅଛି। ଦେଖିପାରୁଥିବେ ଆପଣମାନେ ମାଆଙ୍କୁ ଦର୍ଶନ କରିପାରିବେ ମା ଝରଦେଇଙ୍କର। ତ ଆମେ ବର୍ତ୍ତମାନ ମର୍ଦ୍ଦରାଜପୁରରୁ ବାହାରିଲୁ। ତ ଆମେ ଏବେ ପହଞ୍ଚିବୁ ନୟାଗଡ଼ରେ। ଦେଖିବା ସେଇଠି ଗୋଟେ ରେଷ୍ଟୁରାଣ୍ଟ ଦେଖିକି ଖାଇବା ଟିକେ, କ'ଣ ହୋଟେଲ ଭଲ ଦେଖିକି ଟିକେ ରେଷ୍ଟ ନେବା, ଖାଇବା, ତାପରେ ଆମେ ବାହାରିବୁ ମା ଝରଦେଇଙ୍କୁ ଦର୍ଶନ କରିବା। ଚାଲନ୍ତୁ। ତ ବର୍ତ୍ତମାନ ମୁଁ ହେଇଗଲି ଖଣ୍ଡପଡ଼ା ଆରଡ଼ିରେ। ତ ଏଇ ଆଗରେ ଅଛି ସୁନାମୁହିଁ ଡ୍ୟାମ୍, ବହୁତ ବଢ଼ିଆ ଡ୍ୟାମ୍ଟା। ତ ଆପଣମାନେ ଯଦି ଆସୁଛନ୍ତି ଖଣ୍ଡପଡ଼ା କିମ୍ବା ନୟାଗଡ଼ ବୁଲିବା ପାଇଁ, ତ ଆପଣମାନେ ପ୍ରଥମେ ମର୍ଦ୍ଦରାଜପୁର ବୁଲି ସାରିଲା ପରେ ସୁନାମୁହିଁ ଡ୍ୟାମ୍ ବୁଲିପାରିବେ। ତ ଏଇଟା ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ତ ପିକନିକ୍ ତ କରିପାରିବେ, ତା ସାଙ୍ଗରେ ଛୋଟ ପିଲାମାନେ ଦୋଳି ଲାଗିଛି, ଏନ୍ଜୟ କରିପାରିବେ, ଆଉ ଆପଣମାନେ ଡ୍ୟାମ୍ର ମଜା ନେଇପାରିବେ। ତ ଗାଇସ୍, ବର୍ତ୍ତମାନ ମୁଁ ଥିଲି ମର୍ଦ୍ଦରାଜପୁର ମୁଣ୍ଡିଆ ହନୁମାନ ପାଖରେ। ତ ଏଇଠୁ ଆମେ ବାହାରିଲି, ଏବେ ଆମେ ଯିବା ଏବେ ସୁନାମୁହିଁ ଡ୍ୟାମ୍, ଯେଉଁଟାକି ଆସୁଛି ଖଣ୍ଡପଡ଼ାରେ। ଏ ଆଗରେ ଜଷ୍ଟ ପହଞ୍ଚିବା ଆମେ ସୁନାମୁହିଁ ଡ୍ୟାମ୍। ଚାଲନ୍ତୁ ବୁଲି ଦେଖିବା ସୁନାମୁହିଁ ଡ୍ୟାମ୍ଟା। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ସୁନାମୁହିଁ ଡ୍ୟାମ୍ରେ। ଦେଖିପାରୁଥିବେ ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ ଖଣ୍ଡପଡ଼ା, ଏଇଟା ହେଉଛି ସୁନାମୁହିଁ ଡ୍ୟାମ୍ଟା। ତ ବହୁତ ସାରା ଦୋଳି ଲାଗିଛି, କିଛି ଡେଭଲପମେଣ୍ଟ ହେଇଗଲାଣି। ଆଗରୁ ତ ମୁଁ ଆସିଥିଲି। ଯଦି ଆପଣମାନେ ସୁନାମୁହିଁ ଡ୍ୟାମ୍ ଦେଖିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଦେଖିପାରିବେ। ଦେଖନ୍ତୁ ସେପଟେ ବହୁତ ସାରା ଦୋଳି ଲାଗିଛି ଆଉ ଡ୍ୟାମ୍ଟା ଅଛି। ତ ଆପଣମାନେ ପିକନିକ୍ କରିପାରିବେ, ପିଲାମାନେ ସବୁ ଦୋଳି ଏନ୍ଜୟ କରିପାରିବେ। ଦେଖନ୍ତୁ ସେପଟେ ସବୁ ଦୋଳି ଲାଗିଛି, ବହୁତ ସାରା ଦୋଳି ଲାଗିଛି, ଆଉ ସେପଟେ ସବୁ ଡ୍ୟାମ୍ଟା ଅଛି। ତ ବନ୍ଧ ଉପରେ ଆରାମସେ ଆପଣମାନେ ଚାଲିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାଇପାରିବେ, ଯେଉଁଠି ପାଣି ଥ୍ରୋ ହେଉଛି। ଆଉ ଏପଟେ ସବୁ ଦୋଳି ଲାଗିଛି। ଗେଟ୍ଟା କେମିତି ହେଇଛି। ତ ବହୁତ ବଢ଼ିଆ ପ୍ଲେସ୍, ଆପଣମାନେ ପିକନିକ୍ କରିବେ, ପିଲାମାନେ ଦୋଳିରେ ଏନ୍ଜୟ କରିପାରିବେ। ଆଉ ସେପଟେ ଡ୍ୟାମ୍ ଅଛି, ଗାଧେଇ ପାରିବେ ଆରାମରେ। ସେପଟେ ପାଣି ଥ୍ରୋ ହେଉଛି। ତ ଚାଲନ୍ତୁ, ଆମେ ଏବେ ସୁନାମୁହିଁ ଡ୍ୟାମ୍ରେ ଥିଲୁ, ଏଇଠୁ ଆମେ ବାହାରୁଛୁ ନୟାଗଡ଼। ନୟାଗଡ଼ ଦେଖିବା କେଉଁଠି ଗୋଟେ ଭଲ ହୋଟେଲ ରେଷ୍ଟୁରାଣ୍ଟରେ ଖାଇବା, ତାପରେ ଆମେ ବାହାରିବା, ଦେଖିବା ମା ଝରଦେଇ ଟେମ୍ପଲ୍। ଚାଲନ୍ତୁ। ବର୍ତ୍ତମାନ ମୁଁ ଅଛି ନୟାଗଡ଼ ଗାର୍ଡ଼େନ୍ ରେଷ୍ଟୁରାଣ୍ଟରେ। ଚାଲନ୍ତୁ ଆମେ ଏଇଠି ଲଞ୍ଚ କରିବୁ, ତାପରେ ଏଇଠୁ ବାହାରିବା ଆମେ ଝରଦେଇ। ଗାର୍ଡ଼େନ୍ ରେଷ୍ଟୁରାଣ୍ଟଟା ନା ଗାର୍ଡ଼େନ୍, ଫୁଲ ଗଛ ସବୁ ଲଗା ହେଇଯାଇଛି ଗାର୍ଡ଼େନ୍ ଭଳିଆ। ତ ଗାଇଜ୍, ବର୍ତ୍ତମାନ ମୁଁ ଥିଲି ଗାର୍ଡ଼େନ୍ ରେଷ୍ଟୁରାଣ୍ଟରେ। ତ ଏଇଠୁ ଆମେ ବାହାରିଲୁ ଏବେ, ତ ମା ଝରଦେଇ ପୀଠ ଯିବା, ଚାଲନ୍ତୁ ଯିବା। ତ ସେଠି ମାଆଙ୍କ ପୀଠ ଅଛି, ୱାଟରଫଲ୍ ବି ଅଛି, ଚାଲନ୍ତୁ ଭିଜିଟ୍ କରିବା ମା ଝରଦେଇ। ତ ବର୍ତ୍ତମାନ ଆମେ ଥିଲୁ ଗାର୍ଡ଼େନ୍ ରେଷ୍ଟୁରାଣ୍ଟରେ, ଏଇଠୁ ଆମେ ବାହାରିଲୁ ଝରଦେଇ। ତ ବର୍ତ୍ତମାନ ଆମେ ହେଇଗଲେ ନୟାଗଡ଼ ଟାଉନ୍ ଉପରେ। ଏଇଟା ହେଉଛି ନୟାଗଡ଼ ଟାଉନ୍ ଭ୍ୟାନ୍। ତ ଏଇଠି ଗଲେ ହୋଟେଲ ଜଗନ୍ନାଥ, ହୋଟେଲ କାଳିଆ, ଗୋଟେ ହୋଟେଲ ସବୁ ଅଛି। ଏସବୁ ଆମର ଇସ୍କନ ମଠର ଯେ ସବୁ ସେଲ୍ ହେଉଛି ଜିନିଷ। ଏପଟେ ଆମେ ଯିବା ମା ଝରଦେଇ। ତ ବର୍ତ୍ତମାନ ଆମେ ହେଇଗଲେ ଇଟାମାଟି। ଏଇଠୁ ଆଗରୁ ଆମେ ଲେଫ୍ଟକୁ ଯିବା ମା ଝରଦେଇ ପୀଠ। ଗୋଟେ ପାଣି ବୋଟଲ ନେଇଯିବା। ହଁ, ଗୋଟେ ପାଣି ବୋଟଲ ନେଇଯିବା। ତ ଆପଣମାନେ ନୟାଗଡ଼ରୁ ଆସନ୍ତି, ଏଇଠୁ ରାଇଟ୍ରେ ଯିବେ ରାଜପାଟଣା ଛକ, 5.7 କିଲୋମିଟର। ଗୋଟେ ଗେଟ୍ଟା ହେଇଛି ଏଇଠି ଗୋଟେ। ଏଇଠୁ ଆଉ 8 କିଲୋମିଟର୍ସ ମା ଝରଦେଇ ପୀଠ। ତ ଭାଇ, କ'ଣ ଏଇ ଗୋରୁ ପୁରା କାଟିଦେବ ନା କ'ଣ? ତ ସେପଟେ ହଁ ଠାକୁର ଅଛନ୍ତି, ସେଥିପାଇଁ। ତ ଏ ପାଖରେ ଦେଖନ୍ତୁ ପାହାଡ଼ ଗୁଡ଼ା ଆସିଗଲା ଏବେ। ତ ଏଇ ଆମେ ପାଖରେ ପହଞ୍ଚିଗଲେ ଝରଦେଇ ପାଖରେ। ଏଠୁ 2 କିଲୋମିଟର୍ସ ଅଛି, ଚାଲନ୍ତୁ ପହଞ୍ଚିଯିବା। ଆଜ୍ଞା, ତ ଦେଖନ୍ତୁ ଆମେ ଏବେ ପହଞ୍ଚିଗଲେ ମା ଝରଦେଇ ପାଖରେ। ତ ଏପଟେ ଦେଖନ୍ତୁ ଗେଟ୍ଟା ହେଇଛି। ତ ଏଇଠୁ ଆମେ ଏଣ୍ଟ୍ରି କରିବା ଏବେ। ଦେଖନ୍ତୁ ଗେଟ୍ଟା, ଚାଲନ୍ତୁ ଏପଟୁ ଆମେ ଏଣ୍ଟ୍ରି କରିବା ମା ଝରଦେଇ ପୀଠ। ଏଇଠୁ 1.3 କିଲୋମିଟର। ତ ଶୁଣିଛି ସେ ଜାଗାରେ ୱାଟରଫଲ୍ ବି ଅଛି, ପାଣି ବି ଥ୍ରୋ ହେଉଛି ଅଳ୍ପ ଅଳ୍ପ।
ଚାଲନ୍ତୁ ପହଞ୍ଚିକି ଦେଖିବା କେମିତି ପ୍ଲେସ୍ଟା। ତ ଆକ୍ଚୁଆଲି ଏଠି ଜଙ୍ଗଲଟା, ହିଲ୍ ଷ୍ଟେସନଟା, ପାହାଡ଼ଟା ଯେହେତୁ ପଶୁପକ୍ଷୀ ଲେଖା ହେଇଛି ସଂରକ୍ଷିତ ରଖନ୍ତୁ, ସେଠି ଗୋଟେ ପୋଷ୍ଟର ମରା ହେଇଛି, ବହୁତ ଭଲ ଜିନିଷଟା। ତ ଆମେ ଅଲମୋଷ୍ଟ ପହଞ୍ଚିଗଲେ ମା ଝରଦେଇ ପୀଠରେ। ତ ଏଇଟା ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଦେଖନ୍ତୁ ଚାରିପଟେ ଯେହେତୁ ହିଲ୍ ଷ୍ଟେସନ ଆଉ ଜଙ୍ଗଲଟା, ତ ଆପଣମାନେ ପିକନିକ୍ କରିପାରିବେ। ସବୁ ପ୍ଲେସ୍ ଚାରିପଟେ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ଲାଇଟିଂ ବ୍ୟବସ୍ଥା ଅଛି। ସେପଟେ ଗୋଟେ ଘର ବି ଅଛି। ବହୁତ ସାରା ପିଲା ଖେଳୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଝରଦେଇ ପୀଠ। ପିକନିକ୍ କରୁଛନ୍ତି ଅଲରେଡ଼ି ପିଲାମାନେ ସମସ୍ତେ। ତ ଆମେ ଗାଡ଼ି ଏଠି ପାର୍କ କରିବା, ବୁଲିବା। ତ ପିଲା ବର୍ଥଡେ ସେଲିବ୍ରେସନ୍ କରୁଛନ୍ତି। ଆଉ କ'ଣ ବର୍ଥଡେ ସେଲିବ୍ରେସନ୍ ହେଉଛି ଆଉ। Hello friends, welcome back to my channel any one other blog. ତ ବର୍ତ୍ତମାନ ମୁଁ ଅଛି ନୟାଗଡ଼ ମା ଝରଦେଇ ପୀଠରେ। ତ ଏପଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ଟା, ତ ଆପଣମାନେ ପିକନିକ୍ କରିପାରିବେ, ବହୁତ ବଢ଼ିଆ ପ୍ଲେସ୍ଟା। ତ ଦେଖନ୍ତୁ ଏପଟେ ହିଲ୍ ଷ୍ଟେସନଟା ଆଉ ଝରଣା ଆକ୍ଚୁଆଲି ଅଛି। ତ ଆକ୍ଚୁଆଲି ଏବେ ଖରା ସିଜନ୍ ଯେହେତୁ ଅଛି, ତ ପାଣି ଶୁଖିଯାଇଛି। ତ ଚାଲନ୍ତୁ ଆମେ ଦେଖିବା, ବୁଲିବା, ଝରଣା କେତେ ପାଣି ଆସୁଛି ଦେଖିବା। ତ ଏପଟେ ଦେଖନ୍ତୁ ମନ୍ଦିର ସବୁ ଅଛି। ଏପଟେ ମନ୍ଦିର ଦୁଇଟା ଅଛି ଏପଟ ସାଇଡ଼୍ରେ। ତ ଏପଟେ ମନ୍ଦିର ଆମେ ଲେଟ୍ରେ ଯେହେତୁ ଦ୍ୱିପହର ସମୟରେ ଅଛେ, ତ ବନ୍ଦ ହେଇଯାଇଛି। ତ ରଘୁନାଥ ମନ୍ଦିର ବୋଧହୁଏ, ହଁ, ତ ରଘୁନାଥ ଅଛନ୍ତି। ଏପଟେ ହନୁମାନ ଅଛନ୍ତି, ବଜରଙ୍ଗବାଲି ଦେଖିପାରୁଥିବେ, ବଜରଙ୍ଗବାଲି ଅଛନ୍ତି। ସେପଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ସବୁ ଅଛି, ଚାଲନ୍ତୁ ବୁଲିବା ଆଉ ଦେଖିବା ଝରଣା ପାଖକୁ ଚାଲନ୍ତୁ, କେତେ ପାଣି ଆଉଛି ଦେଖ। ତ ଏଇଠି ଲେଖା ହେଇଛି ମା ଝରଦେଇ ଆଞ୍ଚଳିକ ଉଦ୍ୟାନ, କିକିରି ଗ୍ରାମ ପଞ୍ଚାୟତ। ଏପଟେ ଦେଖନ୍ତୁ, ପଶୁ ପକ୍ଷୀ ପାଇଁ ଉଦ୍ଦିଷ୍ଟ ଜଳପାତ୍ରକୁ ସୁରକ୍ଷିତ ରଖନ୍ତୁ। ଏପଟେ ଦେଖନ୍ତୁ ହିଲ୍ ଷ୍ଟେସନଟା ଟୋଟାଲ। ଆଉ ଏପଟେ ଯଜ୍ଞ ମଣ୍ଡପ ଗୋଟେ ହେଇଛି, ଆଉ ଏପଟେ ମା ଝରଦେଇ ପୀଠ। ଚାଲନ୍ତୁ ଆମେ ଝରଦେଇ ମାଙ୍କୁ ଦର୍ଶନ କରିବା, ତାପରେ ଦେଖିବା ଝରଣା ପାଖକୁ ଯିବା, କେତେ ପାଣି ଆଉଛି ଦେଖିବା। ତ ଏଇପଟେ ଦେଖିପାରୁଥିବେ ମାଙ୍କ ମନ୍ଦିର। ତ ଆକ୍ଚୁଆଲି ଆମେ 3ଟା ପରେ ହେଇଗଲାଣି, ଦ୍ୱିପହର ସମୟଟା ଆମେ ଆସୁ, ତ ମନ୍ଦିର କ୍ଲୋଜ୍ ଅଛି। ତ ଆକ୍ଚୁଆଲି ତ ଏଇଠି ମା ଝରଦେଇଙ୍କ ମନ୍ଦିର ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ। ତ ଆକ୍ଚୁଆଲି ଆମେ ଲେଟ୍ରେ ଆସୁ, ତ ମନ୍ଦିର ବୋଧହୁଏ ପଡ଼ିଯାଇଛି, ଦେଖିବା ଚାଲନ୍ତୁ। ଗୋଟେ ରାଉଣ୍ଡ ମାରୁଛି ମନ୍ଦିର ଚାରିପଟ ଦେଖନ୍ତୁ। ସେପଟେ ଭାଇମାନେ ସବୁ ପିକନିକ୍ କରୁଛନ୍ତି। ଏପଟେ ଦେଖନ୍ତୁ ପାହାଡ଼ର ସବୁ ହିଲ୍ ଷ୍ଟେସନଟା ଟୋଟାଲି। ଦେଖନ୍ତୁ ହିଲ୍ ଷ୍ଟେସନଟା କେମିତି ହେଇଛି ଏପଟେ। ଏପଟେ ଗଛଟା ପାଖରେ ସବୁ ପିକନିକ୍ ସବୁ ପିଲାମାନେ। ଚାଲନ୍ତୁ ଆମେ ମାଆଙ୍କୁ ଦର୍ଶନ କରିବା। ତ ଆପଣମାନେ ଯଦି ଆସୁଛନ୍ତି ଝରଦେଇ, ବହୁତ ବଢ଼ିଆ ପ୍ଲେସ୍ଟା, ପିକନିକ୍ କରିପାରିବେ। ଆଉ ବହୁତ ବଢ଼ିଆ ପ୍ଲେସ୍ଟା, ହିଲ୍ ଷ୍ଟେସନଟା। ଏପଟେ ଦେଖନ୍ତୁ ରାମ ଲକ୍ଷ୍ମଣ ସୀତା ହନୁମାନଙ୍କର ମନ୍ଦିର ଅଛି। ଆଉ ଏଇଟା ହେଉଛି ପାର୍କିଂ ପ୍ଲେସ୍ଟା। ତ ଏପଟେ ଆପଣ ଗାଡ଼ି ପାର୍କ କରିପାରିବେ। ଦେଖନ୍ତୁ ବହୁତ ବଡ଼ ପାର୍କିଂ ପ୍ଲେସ୍ଟା ଅଛି। ଆଉ ସେପଟେ ଅଛି ପାହାଡ଼ଟା, ଆଉ ସେଇପଟେ ଝରଣାଟା ଅଛି। କେତେ ପାଣି ଥ୍ରୋ ହେଉଛି ଚାଲନ୍ତୁ ଯିବା ଦେଖିବା। ତ ଅଂଶୁ ସାଙ୍ଗରେ ଆସିଛି ଆଜି ବୁଲିବା ପାଇଁ। ଚାଲନ୍ତୁ ସେପଟେ ଦେଖିବା ଝରଣାଟା କେତେ ପାଣି କ'ଣ ଥ୍ରୋ ହେଉଛି। ପାଣି ଆକ୍ଚୁଆଲି ଏଇଟା ୱାଟରଫଲ୍ଟା, ତ ପାଣି ଆକ୍ଚୁଆଲି ଶୁଖିଯାଇଛି, ଦେଖନ୍ତୁ କିଛି ନାହିଁ ଟୋଟାଲି, ସୁନସାନ।
ବହୁତ ପାଣି ଜୋରେ ଆସେ ଏଥିରେ।
ଏଇଟା ଦେଖନ୍ତୁ,
ଉପର ଆଡ଼େ ଝରଣା ଅଛି, ଏଇଟା ଯୋଉ ବାହାରିକି।
ସେପଟେ ଦେଖନ୍ତୁ, ଏଇଟା ହେଉଛି ୱାଟରଫଲ୍, ପାଣିଟା ଥ୍ରୋ ହେଉଛି। ଏଇଟା ହେଉଛି ପାଣି ୱାଟରଫଲ୍ଟା, ଏଠୁ ପାଣି ଥ୍ରୋ ହୁଏ, ମେ ବି ଉପରେ ପାଣି ଥ୍ରୋ ହେଉଥିବ, କିନ୍ତୁ ଶୁଖିଯାଇଛି। ଆମେ ଆସିବା କେବେ ବର୍ଷା ଦିନେ କଭର୍ କରିବା। ବହୁତ ବଢ଼ିଆ ପ୍ଲେସ୍ଟା। ତ ଚାଲନ୍ତୁ ଆମେ ଏଠି ଝରଣା ଦେଖି ଆସିଥିଲୁ। ତ ଏପଟେ ପାଣି ଦେଖନ୍ତୁ, ୱାଟରଫଲ୍ ଟୋଟାଲ୍ ଶୁଖିଯାଇଛି, ଝରଣା ଟୋଟାଲ୍ ପାଣି ନାହିଁ। ତ ଚାଲନ୍ତୁ ଯିବା ଆମେ ମା ଝରଦେଇଙ୍କୁ ଦର୍ଶନ କରିବା ତଳେ, ଆଉ ଘରକୁ ବ୍ୟାକ୍ କରିବା। ଯିବା ଆମେ। ନାଇଁ ବେଲ ଆମେ ଖାଇବୁନୁ, ତମେ ଖାଅ, ପେଟ ଥଣ୍ଡା କରିଦିଅ, ନିଅ, ଆଉ ଥରେ ରିଟର୍ନ ନେଇଯାଅ, ବେଲ ଆମର ଦରକାର ନାହିଁ। ତ ଉପରଲି ଦେଖିବାକୁ ଗଲେ ଏଠି ପାଣି ନାହିଁ, ପାଣି ଆକ୍ଚୁଆଲି ଶୁଖିଯାଇଛି। ବର୍ଷା ଦିନେ ବହୁତ ସାରା ପାଣି ଆସେ, ଶୀତ ଦିନେ ବି ଟିକେ ରୁହେ, ଯେହେତୁ ଏଇଟା ଖରା ଦିନ ଅଛି, ଟୋଟାଲି ଏଠି ପାଣି ନାହିଁ। ଚାଲନ୍ତୁ ଯିବା ଆମେ ଝରଦେଇ ମାଆଙ୍କୁ ଦର୍ଶନ କରିବା।
ତାପରେ ଏଠୁ ବ୍ୟାକ୍ କରିବା। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ହେବା ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.